ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, କାଲି ଅଜୟ ପାଢ଼ୀ ସାଙ୍ଗ ଫେସବୁକ୍ ପେଜ୍ରେ ଦୁଇଟା ଫଟୋ ଦେଖିବା ପାଇଲେ ଆଉ ଦୁଇଟା ଫଟୋ ଦେଖିଲା ପରେ ମୁଁ ପୁରା କନଫର୍ମ କି ବର୍ତ୍ତମାନ ସମୟରେ କୁହୁଡ଼ି ନିଶ୍ଚିତ ଭାବେ ଆସିବ। ରଜ ଟାଇମ୍ରେ କୁହୁଡ଼ି ନିଶ୍ଚିତ ଭାବରେ ଆସିବ। କାହିଁକି ଆସିବ, ମୋତେ କେଉଁଠି ଇନଫର୍ମେସନ୍ ମିଳିନି ବା ମୋତେ କେଉଁ ହିଡେନ୍ ଡିଟେଲ୍ ଜଣା ନାହିଁ। ଜଷ୍ଟ ସାଇକୋଲୋଜିକାଲ ଆନାଲିସିସ୍ କରିବେ, ଲଜିକାଲ ସିକ୍ୱେନ୍ସ ଆପଣମାନେ ବୁଝିବେ, ତାପରେ ଆପଣମାନେ ନିଜେ ବି କହିବେ କି ହଁ ଭାଇ, ନିଶ୍ଚିତ ଭାବେ କୁହୁଡ଼ି ଆସିବାକୁ ଯାଉଛି। ତ କାହିଁକି ଆସିବ, ଚାଲନ୍ତୁ କଥା ହେବା ଏହି ଭିଡ଼ିଓରେ। ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ସାଇକେଲ ଅଛି, ଆଇଡେଣ୍ଟିଫାଏ, ତାପରେ ଏକ୍ସପ୍ଲୋର, ତାପରେ ସେଟ୍ ଗୋଲ୍ସ, ତାପରେ ଆଲ୍ଟରନେଟିଭ୍ ଦେଖିବେ, ତାପରେ select and implement, then evaluate। ତ କଥାଟି ହେଲା ଷ୍ଟେଜେସ୍ ଅଫ୍ ପ୍ରୋବ୍ଲେମ୍ ସଲଭିଂ, ଯେଉଁଟାକି ଅଛି ଆଇଡେଣ୍ଟିଫାଏ କରାଯାଇଥିଲା କି କୁହୁଡ଼ି ଗୋଟେ ମାନେ ଆମ ବର୍ଣ୍ଣିଂ ପ୍ରୋବ୍ଲେମକୁ ସଲ୍ଭ କରିବ, ତ ସେଥିପାଇଁ ଗୋଟେ ନୂଆ ଫିଲ୍ମ ବନେଇବା ଦରକାର। ଆଇଡେଣ୍ଟିଫାଏ କରାଯାଇଥିଲା କୁହୁଡ଼ିର ଟପିକ୍। ତାପରେ ଦର୍ଶକ ବନ୍ଧୁ, କରାଯାଇଥିଲା କୁହୁଡ଼ି, ଏକ୍ସପ୍ଲୋର କରିଥିଲେ ଟପିକ୍ କ'ଣ ବନେଇ ହେବ, ତାପରେ ସେଟ୍ ଗୋଲ୍ସ, ମାନେ ଏତିକି ଦିନ ଭିତରେ କରିବେ, ରଜ ରିଲିଜ୍ କରିବେ। ତାପରେ ଗୋଟେ ଅଲ୍ଟରନେଟିଭ୍ କରିଥିଲେ କି ହଁ, ଏଇ କାମ ସବୁ କରିହେବ। ତ ବର୍ତ୍ତମାନ ସମୟ ଯେଉଁ ପ୍ରୋବ୍ଲେମଟା ଅଛି, ତାପରେ ଗୋଟେ ଅଲ୍ଟରନେଟିଭ୍ ଦେଖାଯାଉଛି। ତାପରେ ଅଲ୍ଟରନେଟିଭ୍ ପରେ ତାକୁ ସିଲେକ୍ଟ କରାଯିବ, ତାପରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ, ତାପରେ ତାକୁ ଇଭାଲୁଏଟ୍ କରାଯିବ କି ହଁ, ଏଇ ଡିସିସନଟା ଠିକ୍ ଥିଲା କି ନାହିଁ। ତ ବର୍ତ୍ତମାନ ସମୟରେ ଆଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆମେ ଦେଖିବା କି ଇମ୍ପ୍ଲିମେଣ୍ଟ, ତାପରେ ଅଣ୍ଡରଷ୍ଟାଣ୍ଡ, ଦେନ୍ ଷ୍ଟ୍ରାଟେଜାଇଜ୍। ତ ବର୍ତ୍ତମାନ ସମୟ ସଲ୍ୟୁସନ୍ ଆଉ ଗୋଟେ ମାନେ ଗୋଲ୍ ଏବେ କହିପାରିବା ତାକୁ, ମାନେ ବ୍ରେକ୍ ଥ୍ରୁ ଏମିତି କରିପାରିବା କି ମାନେ ଇମ୍ପ୍ଲିମେଣ୍ଟ, ତାପରେ ସଲ୍ୟୁସନକୁ କେମିତି ଆପଣମାନେ ଅଣ୍ଡରଷ୍ଟାଣ୍ଡ କରିକି କ'ଣ ହେଇପାରିବ, ତାପରେ ଷ୍ଟ୍ରାଟେଜି ବିଲ୍ଡ କରିକି କ'ଣ କରାଯାଇପାରିବ, ନେକ୍ସଟ ଗୋଲ୍ ଆପଣଙ୍କର କ'ଣ ରହିବ। ତ ବର୍ତ୍ତମାନ ସମୟରେ ସେ ଯେଉଁ ଫଟୋଟି ଥିଲା, ସେ ଫଟୋଟା କାହିଁକି ଥିଲା, ଫଟୋରେ କ'ଣ ଚାଲିଥିଲା? ତ ପ୍ରଥମେ ଆକ୍ଟ, ମାନେ କାମ ଆରମ୍ଭ ହୋଇସାରିଛି। ମାନେ ଆମେ ତ ଦେଖିଥିଲେ ଡିଓପି ଅଲରେଡ଼ି ମିର୍ଜାପୁର ଆସିସାରିଥିଲେ, ମାନେ ମିର୍ଜାପୁର ଡିଓପି, ଅଦରୱାଇଜ ମିର୍ଜାପୁରରୁ ବିଲଙ୍ଗ କରନ୍ତି ସେ, ମୁଁ ତ ଜାଣିନି। ବର୍ତ୍ତମାନ ସମୟରେ କ୍ୟାମେରା ବି ସବୁ ରେଡ଼ି ଥିଲା। ତ ବହୁତ ହି ଚଙ୍କ ଅଫ୍ ମନି, ହ୍ୟୁଜ୍ ଚଙ୍କ ଅଫ୍ ମନି ସବୁ ଇନଭେଷ୍ଟ ହେଇସାରିଥିଲା। ତାପରେ ପ୍ରଡ୍ୟୁସର ହିମାଦ୍ରି ସାର୍ ବି ଥିଲେ ଆଣ୍ଡ ରାଇଟର ମାନସ ପାଢ଼ିଆର ସାର୍ ବି ଥିଲେ, ତାପରେ ଡାଇରେକ୍ଟର ଅଜୟ ସାର୍ ବି ଥିଲେ ଆଣ୍ଡ ଡିଓପି ସାର୍ ବି ଥିଲେ ଆଣ୍ଡ ମେନି ଅଦର ସବୁ କ୍ରୁ ମେମ୍ବର୍ସ ମାନେ ବି ଥିଲେ। ତ କଥାଟି ହେଲା କ'ଣ ପାଇଁ ଥିଲେ? କଥାଟି ହେଲା ଫିଡ଼ବ୍ୟାକ୍ ଆଣ୍ଡ ଫିଡ୍ ଫରୱାର୍ଡ଼। ତ ବର୍ତ୍ତମାନ ସେମାନେ ଆକ୍ଟ କଲେ କି କୁହୁଡ଼ି ପାଇଁ କାମ ତ ଆରମ୍ଭ ହୋଇସାରିଥିଲା, ଆକ୍ଟ କରିସାରିଥିଲେ, ତାପରେ ପ୍ଲାନ୍ କରିଥିଲେ, ପ୍ଲାନ୍ ଲଜିକାଲ ସିକ୍ୱେନ୍ସ, ତାପରେ ଆକ୍ସନ୍ ରିକ୍ୱାର୍ଡ଼ କ'ଣ, ସବୁ ପ୍ଲାନିଂ ସରିଥିଲା କି ରଜ ଟାଇମ୍ରେ ଆସିବ ମାନେ ଆସିବ। କିନ୍ତୁ ତାପରେ କ'ଣ ହେଲା? ପ୍ଲାନ୍ ପରେ ଡୁ, ମାନେ ଇମ୍ପ୍ଲିମେଣ୍ଟ ପ୍ଲାନ୍। ତାପରେ ଏଠି ଯେତେବେଳେ ପ୍ରୋବ୍ଲେମଟା ହେଲା, ସେ ପ୍ରୋବ୍ଲେମଟା ଏଠିକି ଆସିଲା, ପୁଣି ଥରେ ଏଠିକି ଯାଇକି ପୁଣି ଥରେ ରିଟର୍ନ କଲେ, ପୁଣି ଥରେ ଇମ୍ପ୍ଲିମେଣ୍ଟ ପ୍ଲାନ୍ଟାକୁ ଇମ୍ପ୍ଲିମେଣ୍ଟେସନଟା ରହିଗଲା। ତାପରେ ଏକ୍ଜିକ୍ୟୁସନ୍ ଇମ୍ପ୍ଲିମେଣ୍ଟେସନ୍ ଟିକେ ସମୟ ରହିଲା ପରେ ପୁଣି ଥରେ ଚେକ୍ କଲେ କି ହଁ, କ'ଣ ସତରେ କନଫର୍ମ ଇଫେକ୍ଟିଭନେସ୍, କ'ଣ ସତରେ ଡିସିସନ୍ ଠିକ୍ ହେବ କି ନାହିଁ। ତ ସେଥିପାଇଁ ସେ ମିଟିଂଟା ଥିଲା। ମିଟିଂରେ ଆପଣ ଦେଖିବେ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଖୁସି ଅଛନ୍ତି ଏଥିପାଇଁ because ଫିଲ୍ମଟା ରିଲିଜ୍ ହେବ। Because ଖୁସି ନଥାନ୍ତେ ଯଦି ତାହେଲେ ଜାଣିଥାନ୍ତି। ମେନ୍ କଥା ହେଲା କି ଇନଭେଷ୍ଟରଙ୍କ ଖୁସି ଦେଖି ଜଣାପଡ଼ୁଛି କି ହଁ, ନିଶ୍ଚିତ ଭାବେ ଇନଭେଷ୍ଟ ହେଇଛି ଆଣ୍ଡ ମାନେ ନିଶ୍ଚିତ ଭାବେ ଫିଲ୍ମଟା ଆସିବ। Because ଏଇଟା ମାନେ ହ୍ୟୁମାନ୍ ସାଇକୋଲୋଜି, ତାପରେ ଫେସିଆଲ୍ ରିଡ଼ିଂ ଯଦି ଆପଣମାନେ କରିବେ, ଜଷ୍ଟ ସିମ୍ପଲ୍ ଯଦି ଆପଣମାନେ ଜାଣିଥିବେ, ତାହେଲେ ଜାଣିପାରିବେ କି ହଁ ଭାଇ, ଆସିବାକୁ ଯାଉଛି। କନଫର୍ମ ଦ ଇଫେକ୍ଟିଭନେସ୍ ଚେକ୍ କରାଗଲା, ତାପରେ ଡୁ, ପୁଣି ଥରେ ସେ ଇମ୍ପ୍ଲିମେଣ୍ଟେସନ୍ ଫେଜ୍କୁ ଗଲେ, implement the plan, then act। ପୁଣି ଥରେ ସେଇ ସାଇକେଲଟା ଆପଣମାନେ ସର୍କଲ୍ ଦେଖିବେ। ତାପରେ ଏଠି identify, explore, set goals, alternative, set goals, ତାପରେ ଯେଉଁମାନେ ସିଲେକ୍ଟ, ଇମ୍ପ୍ଲିମେଣ୍ଟ, ଇଭାଲୁଏଟ୍, ସବୁ ଏ ସାଇକେଲଟା ପୁଣି ଥରେ ରିପିଟ୍ ହେବ। ଆଣ୍ଡ ଫାଇନାଲି ଦର୍ଶକ ବନ୍ଧୁ, ଟୋଟାଲ୍ ଆମେ ଗୋଟେ ଦେଖିବାକୁ ପାଇଲେ ବ୍ରେକ୍ଡାଉନ୍ କି କୁହୁଡ଼ି ନିଶ୍ଚିତ ଭାବରେ ଆସିବ। ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇଟା ଥିଲା ମୋର ପ୍ରେଡିକ୍ସନ୍ କି କୁହୁଡ଼ି ଆସିପାରେ। ତ ଏଇଟା କନଫର୍ମ ନାହିଁ, ମୁଁ ଜଷ୍ଟ ଗୋଟେ ସେମିତି ମାନେ ଅନ୍ଧାରରେ ବାଡ଼ି ବୁଲିବା ଭଳିଆ କଥା କହୁଛି। ମାନେ ସେମିତି ସତ କି ମିଛ ମୁଁ ବି ନିଜେ ବି ଜାଣିନି। ଜଷ୍ଟ ସେମିତି ଗୋଟେ ଆନାଲିସିସ୍ କଲି, ତାପରେ ଫଟୋ ଦେଖିଲା ପରେ ନିଜେ ପ୍ରେଡିକ୍ଟ କରୁଛି, ମେ ବି ସତ ହେଇପାରେ। ଯଦି ସତ ହେବ ତ ବେଟର, because ଆମେ ଦେଖିଛେ ବିରାଟ କୋହଲି 18 ଇୟର୍ସ ଏଜ୍ରେ ତାଙ୍କ ଫାଦର ମାନେ ହି ପାସ୍ଡ ଅୱେ, ଆଣ୍ଡ ସେଇ ସମୟରେ 18 ବର୍ଷ ହେଇକି ବି ମାନେ ସେ ଏତେ ମ୍ୟାଚୋର୍ ଥିଲେ କି ତଥାପି ଗଲେ ରଣଜୀ ଟ୍ରଫି ଖେଳିବା ପାଇଁକି। ତାପରେ 90 ସ୍କୋର କରିଥିଲେ, ସେ 90 ସ୍କୋର କରିଥିଲେ। ଆଉ ସେଇ ମାନେ ସେ ଜିତ୍ଟା ସେ ଆଜି ପର୍ଯ୍ୟନ୍ତ ମନେ ରଖିଥାନ୍ତି। ତାଙ୍କ ଜର୍ସି ନମ୍ବର ବି 18 ବିରାଟ କୋହଲିଙ୍କର। ତାପରେ ସେଠି ମାନେ ବିରାଟ କୋହଲିଙ୍କ ଜର୍ସି ନମ୍ବର 18, ତାପରେ ସିଏ 18 ଇୟର୍ସ ବି ଡେବ୍ୟୁଟ୍ କରିଥିଲେ। ତ ସେଥିପାଇଁ ତାଙ୍କ ସବୁ ସେଇଟା ଆପଣ ବୁଝିପାରୁଥିବେ। ତାପରେ ଋଷି କପୁରଙ୍କ ଟାଇମ୍ରେ ରଣବୀର କପୁର ବି ମାନେ ଆପଣ ତ ସେଇ ସିନାରିଓ ଜାଣିଥିବେ, ଫିଲ୍ମ ସୁଟିଂ ତଥାପି ହେଇଥିଲା। ଆଣ୍ଡ ଅମ୍ଲାନ ଭାଇଙ୍କ ବର୍ତ୍ତମାନ ସମୟରେ ଯେଉଁ ଫିଲ୍ମ ଗୁଡ଼ା ହେଇଛି, ତ କହିପାରିବେ ମାନେ ନିଶ୍ଚିତ ଭାବେ ଫିଲ୍ମଟା ଆସିଯାଉଛି, କୁହୁଡ଼ି ନିଶ୍ଚିତ ଭାବେ ଆସିବ। ବାକି ତ ଯାହା ଅଛି ଆପଣମାନେ କଣ୍ଟ୍ରୋଭର୍ସିଆଲ ଏଲିମେଣ୍ଟ ସବୁ କମେଣ୍ଟସ୍ ଦେଖୁଥିଲେ, କିଛି ଲୋକମାନେ କମେଣ୍ଟସ୍ କରୁଛନ୍ତି, ତାପରେ ଆମ ସାଙ୍ଗମାନେ କିଛି ଜଣ କଥା ହେଉଥିଲେ। ବଟ୍ ଥିଙ୍ଗ is ନିଶ୍ଚିତ ଭାବେ ଆସିବ, ଯାହାକି ମୁଁ କନଫର୍ମ ଅଛି କି ଆସିବ, ନିଶ୍ଚିତ ଭାବେ ଆସିବ। Not any detail, but ଯାହାକି ଆନାଲିସିସ୍ କଲା ପରେ ଜାଣିବାକୁ ପାଇଲି କି ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି ଆପଣମାନେ କୁହନ୍ତୁ କମେଣ୍ଟସ୍। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ ବାଏ।